ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିରେ ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଏ ସପ୍ତାହରେ ସ୍ୱାଗତ। ଆଶା କରୋନାର ନୂତନ ସଂକ୍ରମଣରେ ଯେଉଁ ବିପଦ ଦେଖାଦେଇଛି, ସେଥିରେ ଆପଣମାନେ ସତର୍କ ଥିବେ, ସୁରକ୍ଷିତ ଥିବେ। ବାସ୍ତବରେ ଆଜିର ବିଷୟବସ୍ତୁ ରହିଛି ଗୋମାତାର ସୁରକ୍ଷା। ଆପଣମାନେ ଜାଣିଥିବେ, ହିନ୍ଦୁ ଧର୍ମରେ କୋଉ ପ୍ରାଚୀନ କାଳରୁ ମୁନି ଋଷିମାନେ ଯେତେବେଳେ ଥିଲେ, ଦେବାଦେବୀମାନେ ବିଚରଣ କରୁଥିଲେ ବୋଲି କୁହାଯାଏ। କାରଣ ଭାରତବର୍ଷ ହେଉଛି ଆଧ୍ୟାତ୍ମିକତାର ଦେଶ, ମୁନି ଋଷିର ଦେଶ। ଗୋମାତାକୁ ଆମେ ପୂଜା କରିଥାଉ ହିନ୍ଦୁ ଧର୍ମାବଲମ୍ବୀମାନେ ଏବଂ ଗୋମାତାରେ ତାର ପ୍ରତ୍ୟେକ ଯେଉଁ ରୁମରେ ବା ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି ବୋଲି ଆମର ବିଶ୍ୱାସ ରହିଛି ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର। ଏବଂ ଆମର ପୁରାଣ, ଆମର କାବ୍ୟ, ଆମର ଧର୍ମଗ୍ରନ୍ଥ ଗୁଡ଼ିକରେ ଗୋମାତାର ସେବା, ଗୋମାତାର ଉପକାରିତା ବିଷୟରେ ସବିଶେଷ ଲେଖାଯାଇଛି। ଆମର ଭଗବାନ ଶ୍ରୀକୃଷ୍ଣ, ଯାହାକୁ ଗୋପାଳକ ବୋଲି କୁହାଯାଏ, ଯାଦବ ବୋଲି କୁହାଯାଏ, ସେ ମଧ୍ୟ ଗୋମାତାର ଅତି ପ୍ରିୟ ଥିଲେ ଏବଂ ଗୋମାତାର ରକ୍ଷକ ଥିଲେ ଏବଂ ଗୋମାତାର ସେବା ମଧ୍ୟ କରୁଥିଲେ। କିନ୍ତୁ ସମୟ ବଦଳିଲା, ଆମ ରୁଚି ବଦଳିଲା ଏବଂ ଦେଶରେ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ବସବାସ କଲେ, ବିଭିନ୍ନ ପ୍ରକାର ଖାଦ୍ୟରେ ରୁଚି ରଖିଥିବା ଲୋକ ବିଶ୍ୱାସ କଲେ ଏବଂ ଗୋମାତାକୁ ନିର୍ଦ୍ଦୟ ଭାବରେ ହତ୍ୟା କରାଗଲା ଖାଦ୍ୟ ଭାବରେ। ଯଦିଓ କିଛି ଲୋକଙ୍କର ଏହା ଖାଦ୍ୟ ରୂପେ ସେମାନେ ଗ୍ରହଣ କରିଥାନ୍ତି, କିନ୍ତୁ ଦେଶର ସଂଖ୍ୟାଧିକ ହିନ୍ଦୁ ବା ସନାତନ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ତାହା ଉପରେ କୁଠାରଘାତ କରିବା ଠିକ୍ ନୁହେଁ। ଏବଂ ଏଇ ଯେଉଁ ଗୋମାତାର ଉପକାରିତା ବିଷୟରେ ବହୁତ କଥା ରହିଛି। ଗୋମାତା ଆମକୁ ତା ଜୀବନ ଦଶାରେ କ୍ଷୀର ଦେଇଥାଏ। ତାର ଗୋବର ବା ତାର ଯେଉଁ ମଳମୂତ୍ରକୁ ମଧ୍ୟ ଆମେ ଔଷଧି ଭାବରେ ବ୍ୟବହାର କରିଥାଉ, ଯାହାକି ଆଜି ଆୟୁର୍ବେଦରେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଛି ଦେଶ ବିଦେଶରେ। ଗୋମାତାର ଗୋବରକୁ ଖତ ଭାବେ ମଧ୍ୟ ଗ୍ରହଣ କରାଯାଏ, କମ୍ପୋଷ୍ଟ ଭାବରେ, ଯାହାକୁ ଅର୍ଗାନିକ କମ୍ପୋଷ୍ଟ ଭାବରେ ଆମେ ବ୍ୟବହାର କରିଥାଉ। ଗୋମୂତ୍ର ମଧ୍ୟ ଏକ ଔଷଧୀୟ ପଦାର୍ଥ ଭାବେ ଅତ୍ୟନ୍ତ ଗ୍ରହଣୀୟ। କିନ୍ତୁ ଗୋମାତାର ଉପକାରିତା ନ ବୁଝି ତାକୁ ନିର୍ଦ୍ଦୟ ଭାବରେ ହତ୍ୟା କରିବା ଏବଂ ତାର ଯତ୍ନ ନ ନେବା, ଯାହାକି ଆଜି ଭାରତବର୍ଷରେ ଅତ୍ୟନ୍ତ ନୈରାଶ୍ୟଜନକ ସ୍ଥିତି ସୃଷ୍ଟି କରିଛି। ଗୋଟିଏ ଗୋମାତା ଆମକୁ ତା ଜୀବନ ଦଶାରେ ସବୁକିଛି ଦେଇଥାଏ। ମୁଁ କହୁଥିଲି, କ୍ଷୀର ଦେଇଥାଏ, ଗୋବର ଦେଇଥାଏ, ତା ମୂତ୍ର ଆମେ ବ୍ୟବହାର କରୁ ଏବଂ ଗାଈଟି ମଲା ପରେ ବା ବୃଷଭ ମଲା ପରେ ତାର ଚମଡ଼ାକୁ ବିଭିନ୍ନ ବାଦ୍ୟଯନ୍ତ୍ରରେ ମଧ୍ୟ ବ୍ୟବହାର ହୁଏ। ଏବଂ ବଳଦକୁ ଆମେ ଦେଶରେ ବିଭିନ୍ନ ପ୍ରାନ୍ତରେ ଏବେ ବି, ଯଦିଓ ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତିର ଉଦ୍ଭାବନ ହେଲାଣି, ତଥାପି ଗୋମାତାର ଯେଉଁ ଦ୍ୱିତୀୟ ଅଲଗା ରୂପ, ଯେଉଁଠି ବଳଦ ଆମେ ଯାହାକୁ କହୁଛେ, ତା ଦ୍ୱାରା ଆମର ଚାଷବାସ ହୁଏ, ମାଲ ପରିବହନ ହୁଏ, ଏସବୁ ବ୍ୟବସ୍ଥା ରହିଛି। ଏବଂ ସେଇ ଯେଉଁ ଗୋମାତାଟି ଆମର ସେବା କରୁଛି, ତାର ସେବା ସମାପ୍ତ ହେଇଗଲା ପରେ ଯେତେବେଳେ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଯାଏ, ଆମର ସେଇ ସନାତନୀ ଧର୍ମର ହିନ୍ଦୁ ଲୋକମାନେ ତାକୁ ବିକି ଦିଅନ୍ତି କଂସେଇକୁ, ଯାହାକୁ ସେମାନେ ଅତି ନିର୍ଦ୍ଦୟ ଭାବରେ, ଅତ୍ୟନ୍ତ ଅମାନୁଷିକ ଭାବରେ ଗାଡ଼ିରେ, ଟ୍ରଲିରେ, ଟ୍ରକରେ, ଏବେ ତ କାର ଏବଂ ଅଟୋରେ ମଧ୍ୟ ଜବରଦସ୍ତ ତାଙ୍କୁ ନିଆଯାଉଛି, ନେଇକିରି ପହଞ୍ଚେଇ ଦିଆଯାଏ କଂସେଇଖାନାରେ। ସେତେବେଳକୁ ଅର୍ଦ୍ଧାଧିକ ଗାଈ ଗୋରୁ ମୃତ୍ୟୁବରଣ କରିସାରିଥାନ୍ତି ଡରରେ। କାହାର ପଞ୍ଜରା ହାଡ଼ ଭାଙ୍ଗି ଯାଇଥାଏ, କାହାର ଶିଙ୍ଗ ଭାଙ୍ଗି ଯାଇଥାଏ, କାହାର ଶରୀରର ଭିତର ଅଂଶରେ ମଧ୍ୟ ଆଘାତ ଲାଗିଥାଏ। ଏଇଭଳି ପରିସ୍ଥିତିରେ ଦେଶରେ ଆଇନ ତିଆରି ହେଉଛି, ଗୋମାତାକୁ କେହି ହତ୍ୟା କରିପାରିବେ ନାହିଁ, ଓଡ଼ିଶା ସମେତ ବିଭିନ୍ନ ଦେଶରେ। ଯଦିଓ ନର୍ଥ ଇଷ୍ଟ, ଗୋଆ ଭଳି କେତେକ ରାଜ୍ୟରେ ଏହା ଲାଗୁ କରାଯାଏ ନାହିଁ ରାଜ୍ୟ ସ୍ତରରେ। ଏବଂ 33 କୋଟି ଦେବତାଙ୍କ ସ୍ମୃତି ବହନ କରୁଥିବା ଗୋମାତାକୁ ଯଦିଓ ଗୋଟିଏ ସମ୍ପ୍ରଦାୟ ବା କିଛି ଲୋକ ତାକୁ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି, ତଥାପି ସେଥିରେ ତାକୁ ପାଳନ କରୁଥିବା ହିନ୍ଦୁମାନଙ୍କର ମଧ୍ୟ ବା ସନାତନ ଧର୍ମୀ ଲୋକମାନଙ୍କର ମଧ୍ୟ ଦୋଷ ରହିଛି। ଆମେ ଗୋମାତାକୁ ଛୁଆବେଳୁ ବଢ଼େଇକି ରଖିଲେ, ତାର ସନ୍ତାନ ସନ୍ତତିକୁ ବିକ୍ରି କରିଲେ, ତାର କ୍ଷୀର ପିଇଲେ, ସେଥିରୁ ଦହି ତିଆରି ହେଲା, ପନିର ତିଆରି ହେଲା, ଛେନା ତିଆରି ହେଲା, ବିଭିନ୍ନ ମିଷ୍ଟାନ୍ନ ତିଆରି ହେଲା ଏବଂ ଘିଅ ମଧ୍ୟ ତିଆରି ହେଲା। ଏତେ ତାଠୁ ଶୋଷି ସାରି, ଏତେ ତାଠୁ ଆମେ ଗ୍ରହଣ କରିସାରି ଶେଷରେ ଗୋମାତାଟିକୁ ବିକ୍ରି କରିଦେଉଛେ କଂସେଇ ହାତକୁ ଏବଂ କଂସେଇମାନେ ତାକୁ ନିର୍ଦ୍ଦୟ ଭାବରେ ହତ୍ୟା କରୁଛନ୍ତି ଏବଂ ଯାହାର ମାଂସକୁ ବାଂଲାଦେଶ ଏବଂ ଅନ୍ୟାନ୍ୟ ରାଷ୍ଟ୍ରକୁ ସପ୍ଲାଇ କରିଦିଆଯାଉଛି। ଯଦିଓ ଆଇନ ତିଆରି ହେଉଛି, ତଥାପି ଚୋରାରେ ଗୋ ଚାଲାଣ ହେଉଛି। ଆପଣମାନେ ଦେଖିବେ, ଓଡ଼ିଶାରେ ଏବେ ସର୍ବାଧିକ ଗୋ ଚାଲାଣ, କୋଉ ଜିଲ୍ଲା ବାକି ନାହିଁ। ଉପାନ୍ତ ଅଞ୍ଚଳରୁ ଆରମ୍ଭ କରି ଉପକୂଳ ଜିଲ୍ଲା ଯାଏଁକେ, ମାଲକାନଗିରିରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଯାଏଁ, ରାୟଗଡ଼ାରୁ ଆରମ୍ଭ କରି ନୟାଗଡ଼ ଯାଏଁ ସବୁଠି ଗୋରୁ ଚାଲାଣ। ଲୋକମାନେ ଗାଈର ଉପକାରିତା ବୁଝିପାରୁନାହାନ୍ତି, କେବଳ ମାଂସ ପାଇଁ ହତ୍ୟା କରାଯାଉଛି ଏବଂ ଏହାର ବୈଜ୍ଞାନିକ ପ୍ରଭାବ ମଧ୍ୟ ରହିଛି, କୁପ୍ରଭାବ ରହିଛି। ଯେତେ ଗାଈ ଆମେ ହତ୍ୟା କରୁଛେ, ସେତେ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହେଉଛି ଏହି ଧରାବକ୍ଷରେ। ଏବେ ଗୋରୁ ବ୍ୟବସାୟକୁ ବା ଗାଈ ବ୍ୟବସାୟକୁ, ଗୋ ଚାଲାଣକୁ, ଅବାଧ ଗୋ ଚାଲାଣକୁ କିଛି ଲୋକ ବେପାର କରିଦେଇଛନ୍ତି। ସେଥିରେ ସାଥି ଦେଉଛନ୍ତି ଆମ ପ୍ରଶାସନ ଏବଂ କିଛି ପୁଲିସ କର୍ମଚାରୀ। କାରଣ ବିନା ପୋଲିସର ସହାୟତାରେ, ବିନା ପ୍ରଶାସନର ସହାୟତାରେ ଏ ଗୋ ଚାଲାଣ ସମ୍ଭବ ନୁହେଁ। ଯଦିଓ କିଛି ଅନୁଷ୍ଠାନ ଏହାକୁ ବିରୋଧ କରୁଛନ୍ତି, ଧରୁଛନ୍ତି, ବଜରଙ୍ଗ ଦଳ ହଉ, ଗୋ ସୁରକ୍ଷା ସମିତି ହଉ ବା କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ସେମାନେ ଯଦିଓ ଏ ଗୋ ଚାଲାଣକୁ ବିରୋଧ କରୁଛନ୍ତି ଏବଂ ଗୋ ଚାଲାଣ ହେଲାବେଳେ ସେଇ ଗାଡ଼ି ଗୁଡ଼ିକୁ ଅଟକାଉଛନ୍ତି, ଗୋରୁମାନଙ୍କୁ ମୁକ୍ତ କରୁଛନ୍ତି, କିନ୍ତୁ ତାର ପରେ ପରେ ସେ ଗୋରୁ ଗୁଡ଼ିକୁ ବା ସେ ଗାଈ ଗୁଡ଼ିକୁ ତତ୍ତ୍ୱାବଧାନ କରିବାରେ ମଧ୍ୟ ଅସୁବିଧା ରହୁଛି। ଏବଂ ବେଳେବେଳେ ଅଭିଯୋଗ ମଧ୍ୟ ଆସୁଛି, ଯେଉଁମାନେ ଗାଈ ଗୋରୁ ଟ୍ରକ୍ ଅଟକାଉଛନ୍ତି, ସେମାନେ ମଧ୍ୟ ଅର୍ଥ କାରବାର କରୁଛନ୍ତି। ପୋଲିସର ଭୂମିକା ମୁଁ କାହିଁ ଉଠେଇଲି? କାରଣ ପୋଲିସ ଏବେ ଗୋ ଚାଲାଣରେ ସିଧାସଳଖ ସମ୍ପୃକ୍ତ ଅଛି। କେନ୍ଦ୍ରାପଡ଼ାରେ ଆପଣ ଦେଖିଥିବେ, ଭଦ୍ରକରେ ଦେଖିଥିବେ, ଯେଉଁମାନେ ଗୋ ଚାଲାଣ ବିରୋଧ କରୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉଛି। ଗୋ ଚାଲାଣ ନ୍ୟୁଜ୍ ଯିଏ ଦେଉଛି ତା ସେ ସାମ୍ବାଦିକଙ୍କୁ ଆରେଷ୍ଟ କରାଯାଉଛି। ଆମ ମେଟ୍ରୋ ଟିଭିରେ ଜନୈକ ସାମ୍ବାଦିକକୁ ମଧ୍ୟ ଏବେ କେନ୍ଦ୍ରାପଡ଼ାରେ ଗିରଫ କରାଯାଇଥିଲା ଏଇଭଳି ଏକ ନ୍ୟୁଜ୍ ପ୍ରସାରଣ ବେଳେ। ଜନୈକ ସମାଜସେବୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଯଦି ଗୋବଂଶ ଲୋପ ପାଇଯିବେ, ତାହେଲେ ଆମର ଯେଉଁ ଗ୍ରାମୀଣ ଅଞ୍ଚଳର ଯେଉଁ ଆର୍ଥିକ ଅଭିବୃଦ୍ଧି ହେଉଥିଲା, ତାହା କ୍ରମଶଃ ଦବିଯିବ। କାରଣ ଗାଈଟିଏ ରହିଥିଲେ ଗୋଟେ ପରିବାର ଚଳିଯିବ, ଦି ପଇସା କମେଇକିରି ଗୃହିଣୀଟିଏ ତା ଘର ଚଳେଇ ନେବ, ତାର ଗୋବରରୁ ଖତ ସୃଷ୍ଟି କରି ସେ ବାଡ଼ି ବଗିଚାରେ କିଛି ଗଛ ଲଗେଇ ପାରିବ ଏବଂ ତା ସନ୍ତାନ ସନ୍ତତିକୁ ମଧ୍ୟ ଅନ୍ୟାନ୍ୟ ଲୋକଙ୍କୁ ସେ ବିକ୍ରୟ କରିପାରିବ। କିନ୍ତୁ ଯେଭଳି ଭାବରେ ଗୋ ଚାଲାଣରେ ସିଧାସଳଖ ଭାବରେ ପ୍ରଶାସନ, ପୋଲିସ ସମ୍ପୃକ୍ତ ରହିଛନ୍ତି, ସମୟ ଆସି ତାକୁ ନିନ୍ଦା କରିବା ଦରକାର, ତାକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର। ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୀର୍ଘ 21 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର ଏବେ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାରେ ଘୋଷଣା କରିବାରେ ବ୍ୟସ୍ତ, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ, ପୌର ନିର୍ବାଚନ ଆଗକୁ। କିନ୍ତୁ ଏ ଗୋ ସୁରକ୍ଷା ଯୋଜନା ମଧ୍ୟ ନିହାତି ଭାବରେ ଲାଗୁ କରିବା କଥା ଓଡ଼ିଶା ସରକାର, ଯାହାକି ଦେଖାଯାଉ ନାହିଁ, ଆନ୍ତରିକତା ଦେଖାଉ ନାହିଁ ଓଡ଼ିଶା ସରକାର। ତେଣୁ ମୋର ନିବେଦନ ରହିବ ଓଡ଼ିଶାବାସୀଙ୍କୁ, ଅନ୍ତତଃ ପକ୍ଷେ ଆପଣମାନେ ଗୋ ଚାଲାଣକୁ ବିରୋଧ କରନ୍ତୁ, ଗୋବଂଶକୁ ସୁରକ୍ଷା ଦିଅନ୍ତୁ ଏବଂ ସେମାନଙ୍କୁ ଲାଳନ ପାଳନ କରନ୍ତୁ ଏବଂ ସେମାନଙ୍କଠୁ ଆର୍ଥିକ ସାହାଯ୍ୟ ପାଆନ୍ତୁ। କାରଣ ଗୋମାତା ଦେଇ ଜାଣେ, ନେଇ ଜାଣେ ନାହିଁ। ଆଜିର ବାସ୍ତବରେ ଏତିକି। ପୁଣି ଥରେ ଦେଖାହବ ବାସ୍ତବରେ ଆଉ ଗୋଟିଏ କାର୍ଯ୍ୟକ୍ରମରେ, ଆଉ ଗୋଟିଏ ବିଷୟବସ୍ତୁକୁ ନେଇ।